ଆଜ୍ଞା, ଆଜିର ସବୁଠୁ ବଡ଼ ଚର୍ଚ୍ଚିତ ଐତିହାସିକ ଦିନ ମଧ୍ୟ ଯେ ଅଯୋଧ୍ୟା ଘଟଣାରେ ଗୋଟେ ଭର୍ଡିକ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ସେଠାରେ ରାମଲାଲାଙ୍କ ମନ୍ଦିର ତିଆରି କରାଯିବ ଏବଂ ଅଲଗା 5 ଏକର ଜମି ଦିଆଯିବ ମସଜିଦ ପାଇଁ।
ମସଜିଦ ପାଇଁ।
କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ଏ ତ ଐତିହାସିକ ନିଷ୍ପତ୍ତି। ଇଏ ସବୁ ଶ୍ରେଣୀକି ମୁଁ ଆଶା କରୁଛି ସନ୍ତୁଷ୍ଟ କରିବ। ବର୍ଷ ବର୍ଷ ଧରି ଏକ ବିବାଦ ଲାଗି ରହିଥିଲା ଭାରତବାସୀଙ୍କ ଆଗରେ। ଅତି କମରେ ମୁଁ କହିବି, ଏ ଭର୍ଡିକ୍ଟ ସମସ୍ତେ ଗ୍ରହଣ କରିବା ଦରକାର, ଏକ ବିବାଦର ଅବସାନ ଘଟିବା ଦରକାର। ଆମେ ସମସ୍ତେ ଭାରତୀୟ, ବିଭିନ୍ନ ଜାତିର ଲୋକ ରହିଲେ ବି ଇଏ ହେଉଛି ଆମର ସେକୁଲାର କଣ୍ଟ୍ରି। ଭାରତବର୍ଷର ଲୋକ ସମସ୍ତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଶିଖ ସମସ୍ତେ ଭାଇ ଭାଇ ଭିତରେ ବାନ୍ଧି ହେବା ଦରକାର। ଅନାବଶ୍ୟକ ବିବାଦ ଭିତରେ ପଶିକି ଭାଇଚାରା ନଷ୍ଟ ହେବା ଉଚିତ ନୁହେଁ। ମୋର ଆଶା ଏ ଐତିହାସିକ ନିଷ୍ପତ୍ତି ଭାରତବାସୀଙ୍କୁ ଦୃଢ଼ ଭାବରେ ବାନ୍ଧି ରଖିବା ପାଇଁ ଏକ ବାଟ ଖୋଲିଛି ଆଜି। କିଏ ନିଷ୍ପତ୍ତି, ଡେଲିକେଟ୍ ନିଷ୍ପତ୍ତି ନା କି ନିଷ୍ପତ୍ତି ନେବାକୁ ଶକ୍ତି କିଏ ଗ୍ରହଣ କରୁଥିଲା?
ସଂକୀର୍ଣ୍ଣ ମାନବିକ, ସଂକୀର୍ଣ୍ଣ ମାନସିକତା।
ଏବେ ତ ସୁପ୍ରିମକୋର୍ଟକୁ ଆମେ ଧନ୍ୟବାଦ ଦେବା, ସେମାନେ ଏକ ବୋଲ୍ଡ ଡିସିସନ୍ ନେଇପାରିଛନ୍ତି, ଏକ ହିଷ୍ଟୋରିକ୍ ଡିସିସନ୍ ନେଇପାରିଛନ୍ତି। ମୋ ମତ ଏ ପ୍ରକାର ରାୟ ଇଏ ଭାରତବାସୀଙ୍କ ଭିତରେ ବନ୍ଧୁତ୍ୱ ଭାଇଚାରାକୁ ବୃଦ୍ଧି କରିବା ଦିଗରେ ସହାୟତା କରିବ। ସବୁ ସମ୍ପ୍ରଦାୟର ଲୋକ ଆକୁ ସର୍ବାନ୍ତକରଣରେ ଆକୁ ସହଯୋଗ କରିବା ଉଚିତ।